रोड पर कूड़ा ना फेंके, रोड स्वच्छ रखे। ଆଉ ଦେଖିବା ଗୋଟେ ଭଲ ଜାଗାରେ ଯଦି। ଆଜ୍ଞା, ନା ନା, ଏଇଟା ଆମର ଭ୍ଲଗିଂ ହେଉଛି, ଆପଣଙ୍କୁ ମୁଁ କିଛି କହୁନି। ସୋ ଗୋଟେ ଭଲ ଜାଗାରେ ଅବିକା ଟିକେ ଟିଫିନ୍ କରିବା, ତାପରେ ଆମେ ଯିବା।
କ'ଣ ଦେବ?
କ'ଣ ଅଛି? ଆଳୁ ନା କ'ଣ ପଡ଼ୁଛି?
ବରା ଅଛି, ସବୁ ତ ଗରମ ଅଛି, ବରା, ପିଆଜି ଗରମ, ବ୍ରେଡ଼ ଚପ୍ ସବୁ। କ'ଣ ଖାଇବେ? ଖାଇବେ ନା ନାଇଁ?
ଫୁଡ୍ ବିଞ୍ଜ ଅଫିସିଆଲ ଗୋଟେ ଗୋଟେ ଲାଇକ୍ କର ଆଉ ସବୁ ମାନେ ପୁରା ଭିଡ଼ିଓ ଦେଖ। ଆଜି ପୁରା ଆଗ ଲଗେଇଦେବା, ଆଗ ବର୍ଷାରେ ଶୀତରେ ପୁରା ଆଗ ଲଗେଇଦେବା। ଆଉ ଲୋକ ବି ବହୁତ ଭିଡ଼ ହେଉଛନ୍ତି ଏଠି, ଖାଇବାର ଟେଷ୍ଟ ବି ଭଲ ଥିବ ଅବଭିୟସଲି। ଏପଟେ ଚୌଦ୍ୱାର ଯିବାନି ଆମେ, ନହେଲେ ଚୌଦ୍ୱାର ବି ବଢ଼ିଆ ପ୍ଲେସ୍ ଥାଏ। ଏତେ ସମୟର ଅପେକ୍ଷା ପରେ ଫାଇନାଲି 5 ଟଙ୍କାର ଚା। ଆମର ତ ଜଗତପୁର ଟଚ୍ ହେଇଯାଇଛି ଆଉ ଗାଡ଼ିଟା ଏଠି ଅଛି। ଏତେ ଜୋର ଶୀତ କଲା ଭାଇ, ହାତ ମାନେ କ'ଣ କଲେ ପୁରା ଶୂନ ହେଇଗଲା। ଅବିକା ଆମେ ଅଛୁ ଶିକରପୁର ପାଖରେ, ସିଧା ଆମେ ଯିବା ଜଗତପୁର। ତ ପାଗ ମାନେ ଏତେ ଜୋରେ ଆଜି କୋହଲା କରୁଛି, ଏଠି ମାନେ ଠିଆ ବି ହେଇ ହଉନି ଭାଇ। ପବନ କେଡ଼େ ଜୋରେ ହଉଛି ଦେଖିପାରୁଛ ତ? ଏତେ ଜୋରେ ଭାଇ ପବନ ହଉଛି ଆଜି। ମେନ୍ କଥା ହଉଛି ଡ୍ରାଇଭ୍ ଅଲୱେଜ ସେଫ୍। ଆଉ ଏଇଠି ଆମର ହେଇଗଲା ଯୋଉ ସେପଟେ ଗଲେ ପଡ଼ିବ ଚୌଦ୍ୱାର, ଆଉ ଏପଟେ ଗଲେ ପଡ଼ିବ ଜଗତପୁର। ତ ଆମେ ଜଗତପୁରରେ ହିଁ ପୁରେଇଦେବା। ତ ଏପଟେ ଚୌଦ୍ୱାର ଯିବାନି ଆମେ, ନହେଲେ ଚୌଦ୍ୱାର ବି ବଢ଼ିଆ ପ୍ଲେସ୍ ଥାଏ। ଆମର ତ ଜଗତପୁର ଟଚ୍ ହେଇଯାଇଛି ଆଉ ଗାଡ଼ିଟା ଏଠି ଅଛି। ଏତେ ଜୋର ଶୀତ କଲା ଭାଇ, ହାତ ମାନେ କ'ଣ କଲେ ପୁରା ଶୂନ ହେଇଗଲା। ରୋଡ पर कूड़ा ना फेंके, रोड स्वच्छ रखे। ସୋ ମୁଁ ଏଇଠି ପହଞ୍ଚି ଯାଇଛି ଜଗତପୁର ପାଖରେ। ଆଉ ଏତେ ଜୋର ଭାଇ ଶୀତ କରୁଛି, ମାନେ ନର୍ଥ ପୋଲରେ ଥିଲାବେଳେ ଲାଗୁଛି ମୋତେ। ଠାରୁ ଏଠି ଆସିଲେ ଟିକେ ଅଧିକ ଶୀତ ହେଉଛି, because ଆମ କଟକରେ ଟିକେ କମ୍ ଶୀତ ହେଉଛି, କିନ୍ତୁ ଜଗତପୁର ଯେତେବେଳେ ଆପଣ ଆଗକୁ ଯିବେ, ଆଗକୁ ଆଗକୁ ଯିବେ, ଚଣ୍ଡିଖୋଲ ଫଣ୍ଡିଖୋଲ ପଡ଼ିବ, ବହୁତ ଶୀତ ସେପଟେ। ସେଥିପାଇଁ ଟିକେ ଶୀତ ଏରିଆଟା। ଆଉ ଖାଲି ଗୋଟେ ବଢ଼ିଆ ଗୋଟେ କଫି ହେଇଗଲେ ପୁରା ଦିଲଖୁସ ହେଇଯିବ ଆଜି ଶୀତ। ଭାଗ୍ୟ ଭଲ ଆଜି ବର୍ଷା ହେଇନି। ଯଦି ବାଇଚାନ୍ସ ଅବିକା ବର୍ଷା ଆଉ ଘରେ ବହୁତ ସୋଦା ଖାଇବି, ଆଉ ମାନେ ଘରେ ରଖିବେନି ଟୋଟାଲ। ବାଟରେ ଟିକେ ଝିପ୍ ଝିପ୍ ପକଉଥିଲା, ଜ୍ୟାକେଟଟାକୁ ସହିଯାଇଛି, ମାନେ ଯେତକ ପାଣି ସବୁ ଯାକ ଜ୍ୟାକେଟ ଉପରେ ପଡ଼ିଲା। ନହେଲେ ଭାଇ ଘରେ ମାନେ ଅଲଗା ଲେଭେଲର ସୋଦା ଖାଇବି। ଯାହା ହଉ ଆଜି ଟିକେ ବଢ଼ିଆ ଲାଗୁଛି, ଏକା ଭ୍ଲଗିଂ କରୁଛି, because ଆଜି କେହି ସାଙ୍ଗ ଆସିନାହାନ୍ତି। ତାଙ୍କର ଶୀତ ଦିନେ ମାନେ ଅବିକା କେହି ବାହାରିବେନି ନା ଘରୁ, ତ ସେଥିପାଇଁ ଏକା ଟିକେ ଆସିଛି, ଇଣ୍ଡିଭିଜୁଆଲ ଭ୍ଲଗିଂ। ବଢ଼ିଆ ରୋଡ଼କୁ ଏନ୍ଜୟ କରୁଛୁ। ଫାର୍ଷ୍ଟ ଗୋଟେ ଲାଇକ୍ କରିଦିଅ ଆଣ୍ଡ ଭିଡ଼ିଓକୁ ପୁରା ଦେଖ, ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ। ଫୁଡ୍ ବିଞ୍ଜ ଅଫିସିଆଲ ଗୋଟେ ଗୋଟେ ଲାଇକ୍ କର ଆଉ ସବୁ ମାନେ ପୁରା ଭିଡ଼ିଓକୁ ଦେଖ। ଆଜି ପୁରା ଆଗ ଲଗେଇଦେବା, ଆଗ ବର୍ଷାରେ ଶୀତରେ ପୁରା ଆଗ ଲଗେଇଦେବା। ଗୋଲେଇ ଛକ ପାଖରେ ସେଇଠି ଠିଆ ହେଇଛି। ମୁଁ ସେପଟୁ ଭିତରକୁ ଯାଇଥିଲି ଜଗତପୁର ଭିତରକୁ, କିନ୍ତୁ ସେପଟେ ଚା ସବୁ ସରିଗଲାଣି, ଏଠି କିଛି ବି ନାହିଁ, ମାନେ ସବୁ ଦୋକାନ ବଜାର ବନ୍ଦ। ଯେହେତୁ ଆଜି ଶୀତ ପାଇଁ ଟୋଟାଲ ଏଠି ସବୁ ବନ୍ଦ। ପଛରେ ଗୋଟେ ଟି ଷ୍ଟଲ୍ ଅଛି, ସେଇଠୁ ଚାହା ମାରିବା, ଆଗକୁ ଯାଇ ଟିକେ କ'ଣ ଗୋଟେ ଖାଇଦେବା, ତାପରେ ଆମେ ବାହାରିବା। ମୋ ସାର୍ ଚା ଅଛି ଆଉ କଫି କରୁଛ? କଫି ଦିଅ, ଗୋଟେ ଚା ଦିଅ। ହଁ ଦିଅ, ପେପର କପ୍ରେ ଦେବ। ଆଉ
ଖାଲି ଚା ମିଳିବ।
ହଁ ଚା ଦିଅ। ସରିଯାଇଛି? କଫି କରୁନାହାନ୍ତି ନା କରନ୍ତି?
କଫି କରୁନୁ।
କରନ୍ତିନି? ଓହୋ, ଯାଉ ଚାଟା ମିଳିଗଲା, ନହେଲେ ଯାଇନଥାନ୍ତା। ଚା କେତେ? 10। ଯାଉ ଫାଇନାଲି ଆମକୁ ଚାଟା ମିଳିଗଲା। ଆଉ ଏତେ ସମୟର ଅପେକ୍ଷା ପରେ ଫାଇନାଲି 5 ଟଙ୍କାର ଚା, ଆଠୁ ଭଲ ଆଉ କ'ଣ ହେଇପାରିବ।
କାହିଁକିନା ସବୁ ଅବିକା 10 ଟଙ୍କା କରିଦେଲେ ନା, 5 ଟଙ୍କା କେହି ବି ଚାହା ଦେଉନାହାନ୍ତି। ସୋ 5 ଟଙ୍କାରେ ଚାହା ପିଇବାଟା ବହୁତ ହି ମାନେ ବେଟର୍। ଯଦି ଆପଣ ଦେଖିବେ ତ ସମସ୍ତେ 10 ଟଙ୍କା ଉପରେ କରିଦେଲେଣି। ଏତେ ଶୀତରେ ଚାହାଟା ମିଳିଗଲା, ସେତିକି ବଡ଼ କଥା। ମାନେ ସେପଟେ ମିଳୁନଥିଲା ଚାହା ଟୋଟାଲି। ବାহ, ଜନ୍ନତ ପୁରା। ଜଗତପୁର ଏରିଆରେ ମୁଁ ସେପଟେ ଯାଇଥିଲି ଥରେ, ବଢ଼ିଆ ଚାହା ଗୋଟେ କଫି, କିନ୍ତୁ ଏଇଟା ଟେଷ୍ଟ ବଢ଼ିଆ ଅଛି, କିନ୍ତୁ 5 ଟଙ୍କା ଅନୁସାରେ ବଢ଼ିଆ ଅଛି। ସରିଲା ଆମର ଚାହା ପିଇବା ଟୋଟାଲ। ଯାଉ, ଧନ୍ୟବାଦ। ମାନେ 5 ଟଙ୍କା ଦେଇଛି, 5 ଟଙ୍କା ଦେଇଥିଲି। ସୋ ଆମର ମୁଡ଼କି ଆଉ ଚାହା ଖିଆ ସରିଲା। ଆଉ ଦେଖିବା ଗୋଟେ ଭଲ ଜାଗାରେ ଯଦି। ଆଜ୍ଞା, ନା ନା, ଏଇଟା ଆମର ଭ୍ଲଗିଂ ହେଉଛି, ଆପଣଙ୍କୁ ମୁଁ କିଛି କହୁନି। ସୋ ଗୋଟେ ଭଲ ଜାଗାରେ ଅବିକା ଟିକେ ଟିଫିନ୍ କରିବା, ତାପରେ ଆମେ ଯିବା ସିଧା ଘରକୁ। ଚାହା ଖାଇସାରିଲା ପରେ ଆମର ଗୋଲେଇ ଛକ ପାଖରେ ଏଇ ପଏଣ୍ଟ ପାଖରେ ଆମେ ଇଏ ଖାଇବା। ତାପରେ ଆମେ ଜଷ୍ଟ ସେଇ ଜାଗାରେ ଖାଉଥିଲୁ ଚାହା, ମୁଁ ଦେଖାଉଛି ଜୁମ୍ କରିକି। ଆଉ ଲୋକ ବି ବହୁତ ଭିଡ଼ ହେଉଛନ୍ତି ଏଠି। ଖାଇବାର ଟେଷ୍ଟ ବି ଭଲ ଥିବ ଅବଭିୟସଲି। ଏତେ ଶୀତରେ ମାନେ କେଉଁ ଜାଗାରେ ବି ଖାଇବାର ଆଭେଲେବୁଲ୍ ନଥିଲା, ତ ଖାଲି ଏଇ ଗୋଟେ ଜାଗାରେ ହିଁ ଖାଇବାଟା ଆଭେଲେବୁଲ୍ ଥିଲା।
କ'ଣ ଦେବା?
କ'ଣ ଅଛି? ଆଳୁ ନା କ'ଣ ପଡ଼ୁଛି?
ବରା ଅଛି, ସବୁ ତ ଗରମ ଅଛି। ବରା, ପିଆଜି ଗରମ, ବ୍ରେଡ଼ ଚପ୍ ସବୁ। କ'ଣ ଖାଇବେ? ଖାଇବେ ନା ନେବେ?
ଏଇଟା ଭାଇନା କେଉଁ ଜାଗାରେ ଅଛି?
ଜଗତପୁର।
ଜଗତପୁରର ଗୋଲେଇ ଛକ।
ଗୋଲେଇ ଛକ।
କ'ଣ କ'ଣ ଅବିକା ଅଛି? ମାନେ ବରା ପିଆଜି, ବରା ପିଆଜି ଆଉ ଇଏ ବ୍ରେଡ଼ ଚପ୍ ଆଉ ଇଏ କରୁଛନ୍ତି।
ବ୍ରେଡ଼ ଚପ୍।
ଆଉ ପ୍ଲେଟ୍ କେତେ କ'ଣ ନେଉଛନ୍ତି?
20।
20। ସେଟା ଗରମ ଗରମ ଛଣା ହେଉଛି ବରା। ଆଉ ଆରମ୍ଭ କେତେବେଳେ କ'ଣ ହେଉଛି?
4:30।
4:30ରୁ। ଆଉ ସକାଳେ?
ସକାଳେ 7ଟା, 6ଟାରେ ହେଉଛି, 7ଟାରେ ମାଲ ବାହାରୁଛି।
7ଟା ବେଳେ। 7ଟା ବେଳେ ବରା ଆଉ ଆଳୁଦମ ପଳେଇ ଆସିଛି। ଆଉ ଗୋଟେ ଏନ୍ଜୟ କରିବା ଏତେ ସମୟ ଭିଡ଼ରେ।
କେତେ ଟଙ୍କା ନେବେ?
ଯେଉଁ ଆଳୁଦମର ଝୋଳ, ମା ହାତ ରନ୍ଧା ଭଳିଆ ଲାଗୁଛି। ବରାଟା ଗରମ ଗରମ ବାହାରିଲା, କିନ୍ତୁ ଏ କ୍ଲାସ୍ ଟେଷ୍ଟ। ସରେଇଦେବା, ଏଣ୍ଡ କରିକି ସରେଇଦେବା ଟୋଟାଲ। ବରା ଟେଷ୍ଟ ଆକ୍ଚୁଆଲି ବଢ଼ିଆ ଅଛି, ଟୋଟାଲ ବଢ଼ିଆ। ଆମର ସଇଲା ଟୋଟାଲି ଖିଆ। ଆଉ ଅବିକା ଆମର ଖାଇବା ପିଇବା ସବୁ ସରିଲା, ଚା ପିଇବା ସରିଲା। ତାପରେ ଏତେ ଶୀତରେ ଆସିକି ଭାଇଙ୍କ ପାଖରେ ଖାଇଲୁ ଟିକେ ବରା ତରକାରୀ, ଆମର ସବୁ ସରିଲା। ଆଉ ଜଗତପୁର ଗୋଲେଇ ଛକରେ ତାପରେ କଟିକି ସେପଟେ ଯିବା NH ଉପରେ, ଆଉ ଟିକେ ଶୀତ ସେପଟେ କରିବ। ଆଉ ଚାଲ, ଆଉ ଡେରି କରିବାନି, ନହେଲେ ବହୁତ ଜୋର ବର୍ଷା ଯଦି ବାଡ଼େଇବ, ପୁଣି ମଝିରେ ପୁଣି ଆମକୁ ଓଦା ହେବାକୁ ପଡ଼ିବ। ତ ଓଦା ହେବାର ଆମ ଟୋଟାଲି ଆଜି ଇଚ୍ଛା ନାହିଁ ଟୋଟାଲ। ସୋ ଅବିକା ଆମେ NH ଉପରୁ ଉଠିବା। ଆଉ ଜଗତପୁର ସବୁ ଖାଇବା ପୁରା ସରିଲା। ଆଉ ଏତେ ଶୀତରେ ଆସି ଯେଉଁ ଆମେ ଚାହାଟା ମାରିଲେ, ଆଉ ତାପରେ ଯେଉଁ ଖାଇବାଟା ଖାଇଲେ ବରା ତରକାରୀ, ଏତେ ବଢ଼ିଆ ଲାଗିଲା, ଏତେ ବ୍ୟୁଟିଫୁଲ୍ ଲାଗିଲା, ଟେଷ୍ଟ ପୁରା ନମ୍ବର 1। ଯଦି ମୁଁ ଟିକେ ସକାଳୁ ଆସିଥାନ୍ତି ଆଉ ଟିକେ ବଢ଼ିଆ ହେଇଥାନ୍ତା, କିନ୍ତୁ ତଥାପି ବି ଆମେ ମାନେ ବହୁତ ବଢ଼ିଆ ଜାଗାରେ ଖାଇଲେ ଆଉ ବହୁତ ବଢ଼ିଆ ମାନେ କ'ଣ କହିଲେ ଚାହାଟା ବି ପିଇଲେ ପୁରା କମ୍ ଦାମରେ। ମାନେ 5 ଟଙ୍କା ଯଦି କହିବେ, ଏତେ ଭଲ ଚାହା କିଏ ଦେବ ଭାଇ ତମକୁ? ସିରିୟସଲି ଏତେ ଭଲ ହେଇଥିଲା। ଆଜି ଶୀତ କମିଲାଣି ନା ବଢ଼ିଲାଣି କଣ ମୁଁ ଜାଣିପାରୁନି ଭାଇ। ଶୀତ ଏପଟେ କମ୍ ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବ ଭାଇ, ଲାଇକ୍ ତ ଆଗ ଗୋଟେ କରିବ। ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ଆଗ କରିଦିଅ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର ତ ଅବଭିୟସଲି କହିବ।